के सैया।
କଲେଜରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କାନ୍ଥିରେ ଲାଗିଥିବା ଶୁକ୍ରାଣୁ ଫଟୋକୁ ନିଜ ଜିଭ ଲଗାଇ ଝିଅ ଜଣକ କେଉଁଭଳି ଅଙ୍ଗିତ କରି ନିଜ ଭିଡ଼ିଓ ନିଜେ ଭାଇରାଲ କରିଛନ୍ତି। ଓଡ଼ିଶାରେ ଏକ କଲେଜରେ ଭାଇରାଲ ହୋଇଥିବା ଏକ ଭିଡ଼ିଓ ସମାଜ ମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଛାତ୍ରୀ ଜଣକ ଲେକ୍ଚର ନଥିବା ବେଳେ କାନ୍ଥିରେ ଲାଗିଥିବା ଶୁକ୍ରାଣୁ ଫଟୋକୁ ଆଶ୍ଚର୍ଯ୍ୟଜନକ ଭାବରେ ନିଜ ଜିଭ ଲଗାଇ ଏକ ଭିଡ଼ିଓ ତିଆରି କରିଥିଲେ। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ସମାଜ ମଧ୍ୟରେ ତୀବ୍ର ଗତିରେ ଭାଇରାଲ ହେବାରେ ଲାଗିଛି। ଏହି ସାମାନ୍ୟ କାର୍ଯ୍ୟ ଏବେ ଛାତ୍ରଛାତ୍ରୀଙ୍କୁ, ଅଭିଭାବକ ଓ ସାଧାରଣ ଲୋକ ମଧ୍ୟ ଚର୍ଚ୍ଚାରେ ରହିଛି। ଏଭଳି କାର୍ଯ୍ୟ ଉଦ୍ଦେଶ୍ୟ କୌଣସି ମଜା କିମ୍ବା ସହପାଠୀଙ୍କୁ ଆକର୍ଷଣୀୟ କରିବା ହୋଇଥିବା ଅନୁମାନ କରାଯାଇଛି। ଭିଡ଼ିଓଟିକୁ ମୂଳ ଉତ୍ସ ଏବଂ କେଉଁ କଲେଜରେ ଏହା ଘଟିଛି, ସେଥିପାଇଁ ତଦନ୍ତ ଜାରି କରାଯାଇଛି। ଯଦି ଆପଣ ଆମ ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ନିଅନ୍ତୁ, ଯେଉଁଥିରେ କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ବ୍ୟୁରୋ ରିପୋର୍ଟ, ଅଭାବ ନ୍ୟୁଜ୍।